କେନ୍ଦୁଝର ଜିଲ୍ଲା ଚମ୍ପୁଆ ପ୍ରଶାସନ ପକ୍ଷରୁ ବଡ଼ନଈ ପଞ୍ଚାୟତର ପଳସା ଗାଁରେ ଥିବା ଦଧିବାମନ ଜୀଉଙ୍କର ଜମି ପୁନଃ ନିର୍ଦ୍ଧାରଣ କରାଯାଇଛି। ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଜମିକୁ ଚିହ୍ନଟ କରାଯିବା ସହିତ ଖୁଣ୍ଟ ପୋତାଯାଇ ଜାଲିବାଡ଼ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ପଳସାଠାରେ ଦଧିବାମନଙ୍କ ନାଁରେ ଥିବା ଏକ ବିରାଟ ବନ୍ଧକୁ ମିଶାଇ 200 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ସ୍ଥାନୀୟ ଲୋକେ ଚାଷାଦି କାର୍ଯ୍ୟ କରିଆସୁଥିବା ବେଳେ ଅନେକ ସ୍ଥାନ ବ୍ୟବହାର ନ ହୋଇ ଅପନ୍ତରା ଅବସ୍ଥାରେ ପଡ଼ି ରହିଥିଲା। ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ପ୍ରଚେଷ୍ଟାରେ ଏହି ଦେବୋତ୍ତର ସମ୍ପତ୍ତିକୁ ପ୍ରଥମେ ଚିହ୍ନଟ କରାଯିବା ପରେ ଜାଲିବାଡ଼ ଦିଆଯାଇ ତଥା ଜମିଗୁଡ଼ିକୁ ସମତଳ କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ରାଇକଳା ଗାଁର ଲକ୍ଷ୍ମଣଗିରି ଚମ୍ପୁଆସ୍ଥିତ ଦଧିବାମନ ମନ୍ଦିରକୁ କେଉଁ ଆଇମା କାଳରୁ ଦାନ କରିଥିଲେ। ଏହି ଜମିକୁ ସ୍ଥାନୀୟ ଲୋକମାନେ ବର୍ଷକର ଚାଷ କରି ଦେବୋତ୍ତର ବିଭାଗକୁ ପାଉଣା ପ୍ରଦାନ କରୁଥିଲେ। ପ୍ରଥମେ ଏହି ପାଉଣା ତହସିଲ ଅଫିସରେ ଜମା କରାଯାଉଥିବା ବେଳେ ପର ମୁହୂର୍ତ୍ତରେ ଉପଜିଲ୍ଲାପାଳଙ୍କର ଦେବୋତ୍ତର କାର୍ଯ୍ୟାଳୟରେ କରାହୋଇ ଆସୁଛି। ଏହି ଜମି ବ୍ୟବହାର କରୁଥିବା ଚାଷୀ ଡେସିମିଲ ପିଛା ସୀମିତ ଅର୍ଥ ପ୍ରଦାନ କରିଆସୁଥିଲେ। ମାତ୍ର 2022-23ରେ ଏହି ଜମି 29,400 ଟଙ୍କା ଏବଂ 2023-24ରେ 25,300 ଟଙ୍କା ପାଉଣା ମିଳୁଥିଲା। ପ୍ରଥମେ ଏହା ସରେଇ ପଞ୍ଚାୟତରେ ରହିଥିବା ବେଳେ ପରେ କରଞ୍ଜିଆ ପଞ୍ଚାୟତ ଅଧୀନକୁ ଏହି ଜମି ଯାଇଥିଲା। ପୁଣି କିଛି ବର୍ଷ ପରେ ଏହା ବଡ଼ନଈ ପଞ୍ଚାୟତରେ ସ୍ଥାନ ପାଇଥିଲା ବୋଲି ସ୍ଥାନୀୟ ଅଧିବାସୀ ବୃନ୍ଦାବନ ନାୟକ ସୂଚନା ଦେଇଛନ୍ତି। ଶ୍ରୀ ନାୟକଙ୍କ କହିବା ଅନୁସାରେ ପାଣି ସମସ୍ୟା ପାଇଁ ବର୍ଷକରେ ଥରେ ଧାନ ଚାଷ କରାହୋଇ ଆସୁଥିଲା। ମାତ୍ର ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଏହି ଜମିକୁ ସମତୁଲ କରାଯାଇ ତିନି ପ୍ରକାରର ଉନ୍ନତ ମାନର ଆମ୍ବ ଗଛ ରୋପଣ କରାଯିବ। ପର୍ଯ୍ୟାୟକ୍ରମରେ ଏହି ଆମ୍ବ ବିକ୍ରି କରାଯାଇ ଦେବୋତ୍ତର ବିଭାଗକୁ ଅର୍ଥ ପ୍ରଦାନ କରାଯିବ। ଏହା ସହିତ ପୁନଃ ଉଦ୍ଧାର ହେଉଥିବା ଦଧିବାମନ ଜୀଉଙ୍କ ବିରାଟ ବନ୍ଧଟି ଉଦ୍ଧାର ସରିଲେ ବିଭିନ୍ନ ପ୍ରକାର ଆୟ ବୃଦ୍ଧି ପାଇବ। ଏନେଇ ଉପଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କୁ ପଚାରିବାରୁ କହିଛନ୍ତି ଯେ ଆମ୍ବ ଗଛ ଲଗାଇବା ଦ୍ୱାରା ବାର୍ଷିକ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରୋଜଗାର ହୋଇପାରିବ ଏବଂ ପୋଖରୀ ସ୍ଥାନୀୟ ଲୋକଙ୍କର ଜଳାଭାବକୁ ଦୂର କରିବା ସହିତ ଲୋକଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବ। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.